ଜଣେ ଅପାଠୁଆ ଲୋକଟା କଳାକୁ ଧଳା କହିଲା, ରାତିକୁ ଦିନ କହିଲା, ଆଉ 5କୁ 25 କହି ଜଜ୍ ସାହେବଙ୍କ ମୁଣ୍ଡକୁ ଟିଣ କରିଦେଲା ହେ। ଯାହାକି ଜଜ୍ ସାହେବ ଯୋଉ ଘଟଣାଟାର ସମାଧାନ ହେଇପାରୁନଥିଲା, ତାକୁ ସମାଧାନ କରିବାକୁ ବାଧ୍ୟ ହେଇଗଲେ। ତେବେ କେମିତି କରିଲା, ଆମେ ତାହା ଏଠି ଦେଖିବା। ଏକ ଚୋରି ହେଇଥିବା ଘଟଣାର କୋର୍ଟରେ ବିଚାର ଚାଲିଥିଲା ହେ। ଓଲଟ ପାଲଟ ବୟାନ ଦେଇଥିବା ସାକ୍ଷୀମାନଙ୍କ ଉପରେ ଓକିଲ ସାହେବ ରାଗିକି ବହୁତ ଗାଳି ଗୁଲଜ କରିଲେ। ଏସବୁ କଥାକୁ ତାଙ୍କର ରାନ୍ଧୁଣୀ ଅଲି ମନ ଦେଇ ଶୁଣୁଥିଲା ହେ। ଆଉ ସେ ଓକିଲ ସାହେବଙ୍କୁ କହିଲା, ଯଦି ମୋତେ 3 ନମ୍ବର ୱିଟନେସ୍ ଭାବରେ କୋର୍ଟକୁ ପଠାଉଅନ୍ତା ନା, ମୁଁ ସେଇ ମୀମାଂସା କରିପାରନ୍ତି। ୟମା, ହେଲେ ସେ ଓକିଲ ରାଗିକି ତାକୁ କହିଲେ, ହେ, ତୁ ତ ପାଠ ପଢ଼ିନୁ ରେ, ତୁଟା ତ ଅପାଠୁଆ ମୂର୍ଖଟାରେ, ତୋ ଦ୍ୱାରା କେମିତିକା ଏଡ଼େ ବଡ଼ ସମସ୍ୟାର ସମାଧାନ ହବ କିରେ? ଅଲି ଓକିଲଙ୍କୁ କହିଲା ଯେ ମୁଁ ସିନା ପାଠ ସାଠ ପଢ଼ିନି, ହେଲେ ମୋର ଭେଜା ଭାରି ଷ୍ଟ୍ରଙ୍ଗ ଅଛି। ଯାବି ହେଉ, ଓକିଲ ସାହେବ ଅଲିକୁ ତୃତୀୟ ସାକ୍ଷୀ ହିସାବରେ କୋର୍ଟକୁ ପଠାଇଲେ। ଜଜ ସାହେବ ଅଲିକୁ ପଚାରିଲେ ଯେ ସେ ଘଟଣା ସମୟରେ ଏକା କେତେ ଜଣ ଲୋକ ଉପସ୍ଥିତ ଥିଲେ? ଆଉ ନା ଅଲି ଉତ୍ତର ଦେଲା କି ସେଠି ଯେତିକି ଲୋକ ଉପସ୍ଥିତ ଥିଲେ ତାକୁ ଆପଣ 5 ଜଣ କହିବେ କିମ୍ବା 25 ଜଣ ବି କହିବେ ହେ। ଜଜ ସାହେବ କହିଲେ, ଏଟା କେମିତିକା ସମ୍ଭବ ହେବ ବା? ସେଇଠୁ ଅଲି କହିଲା, ହଜୁର, ଯେତେବେଳେ ଘଟଣାଟା ଆରମ୍ଭ ହେଲା ନା, ସେଠି 5 ଜଣ ଲୋକ ମାତ୍ର ଥିଲେ। ହେଲେ କ୍ରମେ କ୍ରମେ ସେଠି ଲୋକ ସଂଖ୍ୟା ବଢ଼ିଲା, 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 ଆଉ 25 ଜଣକୁ ହେଇଗଲା। ଏକଥା ଶୁଣିବା ପରେ ଏକା ଜଜ ସାହେବ ବୁଝିଗଲେ କଥାଟା ଠିକ କହୁଛି। ତେଣୁ ସେ ମୁଣ୍ଡ ଏମିତିକା ହଲାଇ ସମ୍ମତି ଦେଇଦେଲେ। ତାପରେ ଜଜ ସାହେବ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କହିଲେ, ସେତେବେଳେ ଦିନ ଥିଲା ନା ରାତି ଥିଲା ଏକା? ସେଠୁ ଅଲି ଉତ୍ତର ଦେଲା, ହଜୁର, ଆପଣ ସେ ସମୟଟାକୁ ଦିନ କିମ୍ବା ରାତି ବୋଲି କହିବେ ହେ, କାରଣ ସେଇ ସମୟଟା ଏକା ଦିନ ଆଉ ରାତିର ମିଳନ ସମୟ ଥିଲା ହେ। ଏକଥା ଶୁଣି ଜଜ ସାହେବ ବୁଝିଗଲେ ଯେ ସେଟା ନିଶ୍ଚୟ ଏକା ସୂର୍ଯ୍ୟ ଅସ୍ତ ପରର ସମୟ ହେଇଥିବ ହେ। ତେଣୁ ସେ ଅଲି କଥାରେ ରାଜି ହେଇ ମୁଣ୍ଡ ହଲେଇ ଦେଲେ।
ଆଉ ତୃତୀୟ ପ୍ରଶ୍ନଟା ପଚାରିଲେ, ଯୋଉ ପରସ ଚୋରି ହେଇଥିଲା ସେ ପରସର ରଙ୍ଗଟା କେମିତିକା ଥିଲା ହେ? ସେଇଠୁ ଅଲି କହିଲା, ହଜୁର, ଆପଣ ସେଟାକୁ ବ୍ଲାକ୍ ବା ହ୍ୱାଇଟ୍ କହିବେ ହେ। କାହିଁକି ନା ଅଲି କ'ଣ କଲା, ଗୋଟିଏ ପର୍ସ କାଢ଼ିଲା ଆଉ ଜଜଙ୍କୁ ଦେଖାଇକି କହିଲା, ଜଜ ସାହେବ, ଆପଣ ଦେଖନ୍ତୁ ହେ, ଏ ପରସର ବାହାରଟା ବ୍ଲାକ୍ ଆଉ ଭିତରଟା ହ୍ୱାଇଟ୍ ଅଛି ଏ। ମୁଁ ସତ କହୁଛି ନା ମିଛ କହୁଛି ଏ? ସେଇଠୁ ଜଜ ମଧ୍ୟ ଅଲିର କଥାରେ ସମ୍ମତି ପ୍ରକାଶ କରି ମୁଣ୍ଡ ହଲାଇଲେ ଆଉ କେସ୍ଟାକୁ ଡିସମିସ୍ କରିଦେଲେ। ଏମିତିକା ଏକା ଅପାଠୁଆ ଲୋକମାନଙ୍କର ବି ବେଜାତା ବାରି ବାରି ତରଙ୍ଗ ଥାଏ।